ପ୍ରଧାନମନ୍ତ୍ରୀଙ୍କ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ ବଂଟନ ପ୍ରକ୍ରିୟା ଜାରି ରହିଛି। ଏହି ଅବସରରେ ବିଧାୟକ କେ ଅନିଲ କୁମାର ଅତିଥି ରୂପେ ଯୋଗଦେଇ ବିଭିନ୍ନ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଡ ବଂଟନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବୁଧବାର ଗୋସାଇନୁଆଗାଁ ବୈକୁଣ୍ଠ ନଗର ରେଡ୍କ୍ରସ୍ ହସ୍ପିଟାଲ ପରିସରସ୍ଥିତ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଡ ବଂଟନ କରାଯାଇଥିଲା।
ଶୁକ୍ଲା ବାବୁ, ସେଠି ଆମେ ପ୍ରାଇଭେଟ ହସ୍ପିଟାଲ କି କୋଉଠି ଆମର ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇଁ ଯିବା, ଆମେ ନିଶ୍ଚିନ୍ତ ଭାବେ ଆମେ ଏ କାର୍ଡକୁ ଧରିକି ଯିବା। ତା ସହିତ ଆମର ଆଧାର କାର୍ଡ, ରାସନ କାର୍ଡ ଯାହା ବି ଥିବ ସେଇଟା ଆମେ ଧରିକି ଯିବା ଆଉ ସେଇଠି ଟ୍ରିଟମେଣ୍ଟ ହେଇପାରିବା। ଯାହା କରତାଳି ହଉ, କରତାଳି ହଉ। ଗୋଟେ କରତାଳି ହେବ, କରତାଳି ମାଧ୍ୟମରେ। ଚନ୍ଦ୍ରମା ମାନସିଂ ଆଉ ପ୍ରଜାପତି, ୱାର୍ଡ ନମ୍ବର 28। କରତାଳି ନେଇ ମୁଁ ଦଉଛି। ପ୍ରଜାପତି। ୱାର୍ଡ ନମ୍ବର 27 ମଞ୍ଜୁଳା ସେଠୀ। ଆଉ ନୀଲିମା ମ୍ୟାଡାମ ଅଛନ୍ତି, ତ ଆମେ କରତାଳି ମାଧ୍ୟମରେ ତାଙ୍କୁ ହୁଳହୁଳି।
ଦିଦି ଆଉ ଏ ଉପସ୍ଥିତ ଥିବା ଏ ଅଞ୍ଚଳର ସବୁ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣ ଏ ଖରାରେ ଆସିକି ଆମ ପାଇଁ ଆମର ଟିକେ ବିଳମ୍ବ ହେଲା ଆଉ ଆଜି ବହୁତ ଖୁସିର ଦିନ, ସେଥିପାଇଁ ଆପଣଙ୍କୁ ଶୁଭେଚ୍ଛା।
ରୀନା ସେଠୀ, ବାସନ୍ତୀ ସେଠୀ, ବାସନ୍ତୀ ସେଠୀ, 22 number ward, Namita Kalia Gantayat,